କିମ୍ସ ହସ୍ପିଟାଲରେ ସଫଳ ହେଲା ବିରଳ ଏବଂ ଜଟିଳ ସ୍ପାଇନ୍ ଅସ୍ତ୍ରୋପଚାର। ଚିକିତ୍ସା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ଓଡ଼ିଶାର କିମ୍ସରେ ଯୋଡ଼ି ହୋଇଛି ସଫଳ ଅସ୍ତ୍ରୋପଚାରର ଆଉ ଏକ ଫର୍ଦ୍ଦ। ନୂଆ ଜୀବନ ଲାଭ କଲେ କଟକ ତ୍ରିଶୁଳିଆ ଅଞ୍ଚଳର ସୁଜିତ ନାୟକ। ମୁଣ୍ଡ ସବୁବେଳେ ତଳକୁ ହୋଇ ରହୁଥିଲା ଏବଂ ଉପରକୁ ଚାହିଁ ପାରୁନଥିଲେ କି ଠିକ୍ ଭାବରେ ଖାଇବା କିମ୍ବା ଶୋଇପାରୁନଥିଲେ। ଅପରେସନ ପରେ ଏବେ କିନ୍ତୁ ଶରୀର ସ୍ୱାଭାବିକ ହେବା ସହିତ ଆଉ ଥରେ ଜୀବନ ଲାଭ କରିଛନ୍ତି। ସୁଜିତ ନାୟକ ପୂର୍ବରୁ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ନାମକ ଏକ ଜଟିଳ ରୋଗରେ ପୀଡ଼ିତ ରହିଥିଲେ। ପରେ ଏକ ଦୁର୍ଘଟଣାରେ ତାଙ୍କର ବେକ ଏବଂ ପିଠି ହାଡ଼ ମଧ୍ୟରେ ଗୁରୁତର ଫ୍ରାକ୍ଚର ହୋଇଥିଲା। ଫଳରେ ତାଙ୍କ ମୁଣ୍ଡ ସବୁବେଳେ ନିମ୍ନମୁଖୀ ଅବସ୍ଥାରେ ରହୁଥିଲା। ସେ ଉପରକୁ ଚାହିଁ ପାରୁନଥିଲେ। ଠିକ୍ ଭାବରେ ଖାଇବା ଏବଂ ଶୋଇବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଆର୍ଥିକ ଅସୁବିଧା କାରଣରୁ ରାଜ୍ୟ ବାହାରେ ଚିକିତ୍ସା ସମ୍ଭବ ହୋଇପାରିନଥିଲା। ପରେ ବନ୍ଧୁମାନଙ୍କ ପରାମର୍ଶରେ ସେ କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିମ୍ସର ବରିଷ୍ଠ ସ୍ପାଇନ୍ ସର୍ଜନ ଡାକ୍ତର ଜିତେନ୍ଦ୍ର କୁମାର ରାଉତଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଡାକ୍ତରୀ ଟିମ୍ 8 ଘଣ୍ଟା ଧରି ଚାଲିଥିବା ଏହି ଜଟିଳ ଅସ୍ତ୍ରୋପଚାରକୁ ସଫଳତାର ସହିତ ସମ୍ପନ୍ନ କରିଛନ୍ତି। ଅସ୍ତ୍ରୋପଚାର ପରେ ସୁଜିତ ନାୟକ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସିଧା ହୋଇ ବସିପାରିବା ସହିତ ମୁଣ୍ଡ ଉଠାଇ ସବୁ ଦିଗକୁ ଦେଖିପାରୁଛନ୍ତି ଏବଂ ସଠିକ୍ ଭାବରେ ଖାଦ୍ୟ ଖାଇପାରୁଛନ୍ତି। ଏହି ଅସ୍ତ୍ରୋପଚାର ପାଇଁ ସୁଜିତ କିମ୍ସର ଡାକ୍ତର ଏବଂ କର୍ମଚାରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏକ ଅତ୍ୟନ୍ତ ଜଟିଳ ସ୍ପାଇନ୍ ସର୍ଜରୀ ଥିଲା, କିନ୍ତୁ ଟିମ୍ ୱାର୍କ ଏବଂ ଆଧୁନିକ ଚିକିତ୍ସା ପ୍ରଯୁକ୍ତିରେ ସଫଳତା ମିଳିଛି। ଏ ସଫଳତା କିମ୍ସ ହସ୍ପିଟାଲକୁ ଆଉ ଏକ ଚିକିତ୍ସା ମାଇଲଷ୍ଟୋନ୍ ଭାବରେ ଚିହ୍ନିତ କରୁଛି। ଭାରତର ଅତି ଅଳ୍ପ କିଛି ଉଚ୍ଚସ୍ତରୀୟ ହସ୍ପିଟାଲରେ ସମ୍ଭବ ହେଉଥିବା ଏ ପ୍ରକାର ଅସ୍ତ୍ରୋପଚାର ଏବେ ଓଡ଼ିଶାରେ କିମ୍ସରେ ସମ୍ଭବ ହୋଇପାରିଛି। ଏ ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା, କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରୋଗୀଙ୍କ ଆରୋଗ୍ୟ କାମନା କରିବା ସହିତ କିମ୍ସ ହସ୍ପିଟାଲର ଡାକ୍ତରୀ ଦଳକୁ ଧନ୍ୟବାଦ ଜଣାଇଛନ୍ତି।
ଆକ୍ସିଡେଣ୍ଟ ହେଲା ପରେ ବେକଟା ପୁରା ତଳକୁ ଝୁଲି ଯାଇଥିଲା। ଟୋଟାଲି ଖାଲି ପାଦ ଦେଖୁଥିଲି ଆଉ ଉପରକୁ ଅନେଇ ପାରୁନଥିଲି, ଗାଡ଼ି ଚଲେଇ ପାରୁନଥିଲି। ସାଙ୍ଗ ଜଣେ ଆଣିକିରି ମୋତେ କିମ୍ସ ହସ୍ପିଟାଲରେ ଦେଖା କରିଲେ ସାର୍ଙ୍କ ସାଙ୍ଗରେ। ଅପରେସନ୍ ହେଲା ପରେ ଟିକେ ଭଲ ଲାଗୁଛି, ବେକଟା ବି ସିଧା ମୁଁ ଅନୁଭବ କରୁଛି।
ଆକ୍ସିଡେଣ୍ଟ ହେଲା ପରେ ବେକ ଏମିତି ହାଡ଼ ଭାଙ୍ଗିଗଲା, ନଇଁ ପଇଲେ ପୁରା ଏମିତି ତଳକୁ ଅନେଇକି ଚାଲୁଥିଲେ। ଆମେ ତ ଗରିବ ଲୋକ, କରିପାରିଲୁନୁ ପଇସା ଅଭାବରୁ। ଆମର ଜଣେ ସାଙ୍ଗ ଚିହ୍ନା ପରିଚୟ, ସିଏ କହିଲେ ଆମେ ତୁମକୁ କିଛି ସାହାଯ୍ୟ କରିବୁ, ସେଠିକି ଚାଲ। ହେଲା କିମ୍ସ ହସ୍ପିଟାଲ। ଏଇ କିମ୍ସ ହସ୍ପିଟାଲ ସକାଶେ ମୋ ସ୍ୱାମୀ ଆଜି ସୁରକ୍ଷିତ ଅଛନ୍ତି।
ଆମେ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲରେ ରିସେଣ୍ଟଲି ଏକ complicated and complex spine surgery କରିଛୁ, ଯେଉଁଟାକି ତାର ସେ ପେସେଣ୍ଟ ଗୋଟେ ୟଙ୍ଗ ପେସେଣ୍ଟ ଥିଲା, ଯାହାର ଗୋଟେ ବେକ ଆଉ ଛାତି ହାଡ଼ର ଜଙ୍କସନ୍ ପାଖରେ ଯେଉଁ C7 ଭର୍ଟିବ୍ରା ପାଖରେ ଗୋଟେ ଫ୍ରାକ୍ଚର ହେଇକି ତାର ବେକଟା ସମ୍ପୂର୍ଣ୍ଣ ନଇଁ ପଡ଼ିଥିଲା ଆଗକୁ, ଯାହାଫଳରେ ତାର ଚିନ୍ଟା ଯାଇକି ଛାତିରେ ବାଜୁଥିଲା। ଅନେକ 2-3 ମାସ ହେଲା ସଫର କରୁଥିଲା। ଆଉ ସେ ଆମ ପାଖକୁ ଆସିଥିଲା ଆଉ ଆମେ ତାକୁ ଆସେସମେଣ୍ଟ କଲା ପରେ ଦେଖିଥିଲୁ ଏବଂ ବହୁତ କମ୍ପ୍ଲେକ୍ସ ସର୍ଜରୀ ଥିଲା ଏଇଟା, ଯାହା ସର୍ଜରୀ ପରେ ସମ୍ପୂର୍ଣ୍ଣ ରୋଗୀଟି ଯେଉଁ ତଳକୁ ଅନେଇକି ଚାଲୁଥିଲା, ଏବେ ସମ୍ପୂର୍ଣ୍ଣ ସିଧା ଭାବରେ ଚାଲିପାରୁଛି ସେ ଯେଉଁଟା ଏବଂ ସେ ଆରାମରେ ଶୋଇପାରୁଛି ଭଲରେ, ନର୍ମାଲ ଚିତ ହେଇକି ଯେମିତି ଶୁଅନ୍ତି।